ପ୍ରଥମେ ତ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ମୋର। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ସସ୍ମିତା ଜେନା ବର୍ତ୍ତମାନ ଓଡ଼ିଶାର ବହୁତ ଚର୍ଚ୍ଚିତ ନାଁ, କାହିଁକିନା ଗୋଟେ ଏଭଳିଆ ଜାଗାରୁ ଜଣେ ଭାଇ ଆମର, ଏଇ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧି ଜଣେ ଭାଇ ଆମର ରାହୁଲ ବାବୁ ତାଙ୍କୁ ଲୋକଲୋଚନକୁ ଆଣିଥିଲେ, ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିଥିଲେ ଏବଂ ତାଙ୍କର ଯେଉଁ ପଦ୍ୟ ଗୀତ ସେ ଗାଇଥିଲେ, ସେ ଗୀତଟିକୁ ସେ ସ୍ପ୍ରେଡ୍ କରିଥିଲେ, ଯାହା ମାଧ୍ୟମରେ ଲୋକ ଜାଣିବାକୁ ପାଇଥିଲେ ଯେ ଭିତରେ ୟାର ଗୋଟେ ପ୍ରତିଭା ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ସେ କ'ଣ କରୁଥିଲେ, ମୋର କିଛି କହିବାର ଆବଶ୍ୟକତା ନାହିଁ। ଜଣେ ଗୋଟିଏ ଭଲ ଲୋକକୁ ଆଣି ଗୋଟେ ସାମାଜିକ ସ୍ରୋତରେ ମିଶାଇଲା ଏବଂ ସେ ମିଶାଇଲା ପରେ ତାପରେ ଆମର କିଛି ପ୍ରଯୋଜକ ଭାଇମାନେ ତାଙ୍କୁ ଦେଖିଲେ, ଦୃଷ୍ଟିଗୋଚର କଲେ, ତାପରେ ତାଙ୍କୁ ଆଣିକି ଗୀତ ଗାଇବାର ସୁଯୋଗ ଦେଇଥିଲେ। ଏଇ ଗୀତ ଗାଇବା ଭିତରେ ତାଙ୍କୁ ଅନେକ ଲୋକ ମଧ୍ୟ ବର୍ତ୍ତମାନ, ଯେମିତିକି ସୁଭାଷ ବାବୁ ଆମର ଥିଲେ, ପ୍ରଥମେ ତାଙ୍କୁ ଗୀତ ଗାଇବା ସୁଯୋଗ ଦେଇଥିଲେ, ତାପରେ ପରେ ଅନେକ ପ୍ରଯୋଜକମାନେ ସୁଯୋଗ ଦେଲେ। ଆମେ ମଧ୍ୟ ଗତକାଲି ଗୋଟେ ଗୀତ ନେଇକି ରେକର୍ଡ଼ କରିଛୁ। ଏଇ ଭିତରେ ଆମେ କାର୍ଯ୍ୟ କରୁଛୁ।